ଯା କାୟା, ମୁଁ ଅପରାଜିତାକୁ ଆଣିକି ଆସେ।
ନାଇଁ ନାଇଁ, ରୁହ, ତମେ ଭାଇ ପାଖେ ରୁହ, ମୁଁ ଯାଇ ଭାଉଜଙ୍କୁ ନେଇ ଆସୁଛି।
ହଉ, ଠିକ ଅଛି। କାୟା, ଭାଉଜ ଏଯାଏଁ ଆସିଲେନି କାହିଁକି?
ତମ ଭାଉଜ କାହିଁକି ଆସିଲେନି ତମ ଭାଉଜ ଆସିଲେ ପଚାରିବ, ମତେ ନୁହଁ।
ଏ ମା ଝିଅଙ୍କର ରାଗ ଏଯାଏଁ ବି ସୁଜିନି। ଜଲ୍ଦି ଦିଗ୍ବିଜୟ ଅପରାଜିତାଙ୍କ ବାହାଘର ସରୁ, ତାପରେ କାୟା ଓ ରାଜୁଙ୍କର ବାହାଘର ସାରିଦେଲେ ସବୁ ଠିକ୍ ହେଇଯିବ।
ଏ ଭାଇ, ତୁ ଯାହା କହ, ତୋର ପୁଷ ମାସ ଚାଲିଛି। ଥରେ ବିନା ବ୍ୟାଣ୍ଡ ବାଜାରେ ବାହାରିଲୁ, ଆଉ ଏବେ ବ୍ୟାଣ୍ଡ ବାଜାରେ ବାହାରିଲୁ। ସମସ୍ତଙ୍କୁ ଏଇଭଳିଆ ଚାନ୍ସ ମିଳେ?
ହେ ରବେ, ଫଟୋ ଗୋଟେ ଉଠଉଛୁ ନା ନାଇଁ ଆଉ କହ।
ରହୁନୁ, ବାହାଘର ଷ୍ଟାର୍ଟ ହେଲେ ଫଟୋ ଉଠେଇବିନି?
ଭାଇ, ଭାଉଜ ରାଣୀ ଆସିଗଲେ ଦେଖେ।
ଆରେ, ପୁଅର ବରଣୀ କାମ ତ ମୁଁ ସାରିଦେଲିଣି, ତମେ ଝିଅକୁ ଜଲ୍ଦି ବସାଅ। ବାହାଘର ଶୁଭ ଲଗ୍ନରେ ହବା କଥା ନା। ଆରେ, କନ୍ୟାକୁ ଠିଆ କରାଇଛ କ'ଣ? ବସାଅ, ନୀତି ବା ଆରମ୍ଭ ହବ।
ବରୁଣ, ଭାଉଜ, ଏମାନେ ଫେରିବା ଆଗରୁ ସୋହିନୀ ଦିଗ୍ବିଜୟର ଅଲରେଡ଼ି ସ୍ତ୍ରୀ ହେଇସାରିଥିବ। ବାସ୍, ଆମ ଯୋଜନା ପୁରା ହେଇଗଲା। ଅସଲ ମଜା ତ ସେତିକି ବେଳେ ଆସିବ ଯେତେବେଳେ ଘର ଲୋକ ଜାଣିବେ ଯେ କି ଯିଏ ଦିଗ୍ବିଜୟକୁ ବାହା ହେଇଛି ସିଏ ଅପରାଜିତା ନୁହେଁ, ସିଏ ତ ସୋହିନୀ। ବିଚାରୀ ଅପରାଜିତା ନିଦ ବଟିକା ଖାଇ କ୍ଲୋରୋଫର୍ମ ଶୁଙ୍ଘି ଚୁପଚାପ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ପଡ଼ି ରହିଛି।
ସତରେ ନାଇଁ, ମୋର ହିଁ ଟିକେ ଦୋଷ ରହୁଛି। ନାଇଁ, ମୁଁ ବୁଝିପାରୁଛି ଯେ ଆପଣମାନେ ଭାବୁଥିବେ ସମସ୍ତେ ଯେ ମୁଁ କାହିଁ ହସୁଛି। ନାଇଁ ନାଇଁ, ହସିବାର ଗୋଟେ ତାତ୍ପର୍ଯ୍ୟ ଅଛି ନା। ତାତ୍ପର୍ଯ୍ୟ ଏଇକି ଯେ ମାନେ ଆକ୍ଚୁଆଲି ମାନେ ମୁଁ ଏଇ କଥାଟା ସବୁ ଆଗରୁ କହିଦେବାର ଥିଲା ଆକ୍ଚୁଆଲି, କିନ୍ତୁ କ'ଣ କରିବି, କହିପାରିନଥିଲି। ଆଉ ସେ କଥା କ'ଣ କି, ମାନେ ସୋହିନୀ ଆମକୁ କହିଥିଲା ଯେ ଯଦି ଆମେ ପଦ୍ମାକୁ ମାରିଦେଉଛେ ତାହେଲେ ଆମ ଗୁରୁଦେବ ହେଉଛି ଅଭିଶାପରୁ ମୁକ୍ତି ପାଇଯିବେ।
ତ ସେଇଥିପାଇଁ ଆମେ ଏସବୁ କରିବା ପାଇଁ ଯାଉଥିଲୁ। ଯେ ମୁଖ୍ୟ କଥା ହେଉଛି ଆମେ ଏ ଘରେ କୋଉ ଭଳିଆ ବଞ୍ଚୁ, ଗୋବର ପୋକ ଭଳିଆ ବଞ୍ଚୁ, ଆମର କୌଣସି ଔକାତ ନାହିଁ। ତ କାଳେ ଗୁରୁଦେବ ମୁକ୍ତି ପାଇଗଲେ ଆମେ ସବୁ ଜିନିଷ ଫେରି ପାଇଯିବା, ତ ସେଇଥିପାଇଁ ଏସବୁ ଭୁଲ କରିବା ପାଇଁ ଯାଉଥିଲୁ। ମାନେ ମୋର କୌଣସି ଇଣ୍ଟେନସନ୍ ନଥିଲା ଏସବୁ କରିବା ପାଇଁ। ମୁଁ ପ୍ରଥମରୁ ତାକୁ କହିଥିଲି ମୋତେ ଏସବୁ ଝାଟିଆ କାମ ଜମା କରିବାକୁ ଭଲ ଲାଗେନି। ଆଚ୍ଛା, ଆଉ ଗୋଟେ କଥା, ମାନେ ତମମାନେ ତ ସମସ୍ତେ ଜାଣିଛ ନା ଯେ ସେ ଗୁରୁ ଯିଏ ବି ହୁଅନ୍ତୁ ନା କାହିଁକି, ମାନେ ସେ ଦେବତା ହୁଅନ୍ତୁ କି ରାକ୍ଷସ ହୁଅନ୍ତୁ, କିନ୍ତୁ ଗୁରୁ ତ ଗୁରୁ ନା। ସେଇ ଯେଉଁ ତମରି ଭାଷାରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇ ଯେଉଁ ଯାହା ଯାହା ସବୁ ଘଟଣା, ତ ସେଇଥିପାଇଁ ତ ଗୁରୁ ତ ଗୁରୁ, ସେଇ ଗୁରୁଦେବଙ୍କ ପାଇଁ ଏତିକି ସବୁ କରିବା କଥା। ଆଉ ନହେଲେ ମୋର କିଛି ଦୋଷ ନାହିଁ, ଦୋଷ ସୈନ୍ୟ ନା ଆଉ।
ଏବେ ବି ଛଳନା କରନି ଭାଇ। ଆମର ଦୁଃଖ ଯେ ତମ ଭଳିଆ ସଦସ୍ୟ ଆମ ଘରେ ଅଛନ୍ତି, ଯୋଉମାନଙ୍କୁ ଜୀବନରେ ଯେତେ ଦଣ୍ଡ ଦେଲେ ବି ସେ ଦଣ୍ଡ ସେମାନଙ୍କ ପାଇଁ କମ୍ ହବ।
ହଁ, ଠିକ କଥା। କେବଳ ଏଠିକି ବିଷ୍ଣୁ ଭଗବାନ ଆସିବା ଦରକାର। ୟା ପରେ ୟାର ଦଣ୍ଡ କ'ଣ ସେଇଟା ସ୍ଥିର ହବ। ଭଗବାନ ବିଷ୍ଣୁ ଆସି ୟାକୁ ଦଣ୍ଡ ଦେଇ ସାରିଲା ପରେ ଆମକୁ ଶୀଘ୍ର ବାପା ମାମାଙ୍କର ବାହାଘରକୁ ଯିବାକୁ ପଡ଼ିବ।
କିନ୍ତୁ ତୁମେ ତ ନିଜେ କହୁଥିଲ କାର୍ତ୍ତିକ ଯେ ସ୍ୱର୍ଗରେ ଏକ ବିରାଟ ଯଜ୍ଞ ଚାଲିଛି, ଆଉ ଯଜ୍ଞ ଶେଷ ନ ହେବା ପର୍ଯ୍ୟନ୍ତ ବିଷ୍ଣୁ ଭଗବାନ ଆସିପାରିବେନି ବୋଲି।
ତଥାପି ଏ ବିପଦ ବେଳେ ସେ ଆସିବେ ବୋଲି ମୋର ଭରସା, କାରଣ ଯଜ୍ଞ ଅନ୍ତିମ ପର୍ଯ୍ୟାୟରେ ଥିଲା।
ଆରେ ହେ, ସେ ବିଷ୍ଣୁ ଭଗବାନଟା ଏଠିକି ନ ଆସିବା ଦରକାର। ଆରେ ସିଏ ଆସିଲେ ତ ମୋ ଅବସ୍ଥା ଗୁରୁତର ହେଇଯିବ। ତୁ ନ ଆସରେ ବିଷ୍ଣୁ, ବିଷ୍ଣୁ ତୁ ତ ଆପାତତ ନ ଆ।
ଓಂ ଅଗ୍ନି ପ୍ରଜ୍ୱାଳିତ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମଲ ଧାତର ବିଶ୍ୱତ ମୁଖ। ଏଥର ପରସ୍ପରକୁ ବରଣମାଳା ପିନ୍ଧେଇ ଦିଅନ୍ତୁ। ଏଥର 7 କଳସ 8 ଦୀପକୁ ସାକ୍ଷୀ ରଖି ତମକୁ ବେଦୀ ଚାରିପଟ 7 ଭେରା ବୁଲିବାକୁ ପଡ଼ିବ। ସାବିତ୍ରୀ ସତ୍ୟ ଭାମା ହିମଗିରି ତନୟା ଅରୁନ୍ଧତୀ ଜମ୍ଭକନ୍ୟା ଲୋପାମୁଦ୍ରା ସୁଭଦ୍ରାରତି ଧୃତି କମଳା।
ଏ ଭାଇ, ଆଉ ଡେରି କରନା, ଜଲ୍ଦି ସାତ ଘେରା ମାରିବା ଆରମ୍ଭ କରିଦେ। ଭାଉଜ, ଆଉ ଅପେକ୍ଷା କଲ କଣ? ଭାଇଲୋ, ଏବେ ତୁ ଆଗେ ଆଗେ, ତମ ପଛେ ପଛେ ଭାଉଜ, ତାପରେ ଭାଉଜ ଆଗେ ଆଗେ, ତାଙ୍କ ପଛେ ପଛେ ତୁ। ଆଉ କଣ ପୁରୋହିତେ, ବେଦୀରେ ସାତ ଘେରା ମାରିବାର ନୀତି ଏଇଆ ନା?
କି ହୋ, ତମେ ତ ବାହା ହେଇନ, ଏତେ କଥା ଜାଣିଲ କେମିତି?
ଇଏ ପଦ୍ମା ଏଯାଏଁ ଆସିଲେନି କ'ଣ ପାଇଁ?
ଆରେ ଭୋଳା, ତୋ ମା ଆସିବାରେ ଏତେ ଡେରି କ'ଣ ପାଇଁ ହଉଛି?
ମୁଁ ଜାଣିନି ବାବୁ, ମା ନାହାନ୍ତି କି ବରୁଣ ଭାଇ ନାହାନ୍ତି, ଏ ଯାଏଁ କୁଆଡ଼େ ଗଲେ କେଜାଣି।
ଏଥର ଜଲ୍ଦି ଘେରା ମାରିବା ଆରମ୍ଭ କର।
ହଁ, ସାତ ଘେରଟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଭଲ ହବ ନା କଣ ପୁରୋହିତ ଜି?
ଠିକ୍ କହିଛନ୍ତି ଆଳି ଆଣ୍ଟି, ଯେମିତି ସେମାନେ ଏଠି ପହଞ୍ଚିଲା ବେଳକୁ ଆଉ କିଛି ନଥିବ, ମୋର ପରିଚୟ ହେଇଯାଇଥିବ ମୁଁ ଦିଗ୍ବିଜୟଙ୍କର ସ୍ତ୍ରୀ।
ଓଁ ଶ୍ରୀ ଚଣ୍ଡୀ ସିଦ୍ଧ ଯୋଗୀ ଶିବ ଶିବ ଗୃହିଣୀ ଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ବୈଷ୍ଣବୀ ବେଦମାତା ସର୍ବଦେବ୍ୟା ଗୁଣା ସକଳ ଭୟହରା।
ୱାଓ, ଯୋଡ଼ିଟା କେତେ ସୁନ୍ଦର ଲାଗୁଛି ନା ଆନି? ଠିକ୍ ଯେମିତି ରାବଣ ଆଉ ମନ୍ଦୋଦରୀ।
ଅସୁରମାନଙ୍କ ଯୋଡ଼ି ରାବଣ ଆଉ ମନ୍ଦୋଦରୀ ପରି ଦେଖାଯାଏ, କିନ୍ତୁ ଆମ ଦିଗ୍ବିଜୟ ଆଉ ଅପରାଜିତା ଠିକ୍ ରାମ ସୀତାଙ୍କ ପରି, ନା କ'ଣ ଆଳିଅପା?
ଓଢ଼ଣା ଭିତରେ ସୀତା ଅଛି କି ମନ୍ଦୋଦରୀ ଅଛି ତୁ କେମିତି ଜାଣିବୁ ଆନି? ଆପେ ଆପେ ସବୁ କିଛି ବୁଝିଯିବୁ, ଖାଲି ବାହାଘରଟା ସରିଯିବା ଦରକାର।
ମୁଁ ଏଠିକି କେମିତି ଆସିଲି? ମତେ ଏଠିକି କିଏ ଆଣିଲା? ଦିଗ୍ବିଜୟ, ଦିଗ୍ବିଜୟ କୋଉଠି? ମତେ ଦିଗ୍ବିଜୟଙ୍କ ପାଖରେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ।
ମୋର ଆଉ ଧୈର୍ଯ୍ୟ ନାହିଁ। ଏ ପର୍ଯ୍ୟନ୍ତ ବିଷ୍ଣୁ ଭଗବାନ ଆସୁନାହାନ୍ତି କ'ଣ ପାଇଁ? ସାଡ଼େ ଦିଗ୍ବିଜୟ ଆଉ ଅପରାଜିତାର ବାହାଘର ବି ଆରମ୍ଭ ହେଇଯିବଣି। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବାକୁ ହବ।
କିନ୍ତୁ କାର୍ତ୍ତିକ, ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି।
ତମମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ।
କ'ଣ କରିବ କୁହ? ଆରେ ଇଲେକ୍ଟ୍ରିକ୍ ବାଲା ବି କରେଣ୍ଟ ଠିକ୍ ଟାଇମ୍ରେ ଦେଉନାହାନ୍ତି, ଯେ ଦେବତା ମାନେ ସବୁ ଠିକ୍ ଟାଇମ୍ରେ ପଳେଇ ଆସୁଛନ୍ତି କେମିତି? ଆହା, ସରିଲା ରେ ବାବା, ଲାଗୁଛି ମୋ ଖେଳ ଏଇଠି ସଇଲା।
ଆପଣ ଉପଯୁକ୍ତ ସମୟରେ ଆସିଛନ୍ତି ବିଷ୍ଣୁ ଭଗବାନ। ଦେଖନ୍ତୁ, ଦେଖନ୍ତୁ ଏ ପାପୀକୁ, ଆକୁ ଯେମିତି ବି ହଉ ଦଣ୍ଡ ଦେବାକୁ ପଡ଼ିବ। ଆଉ ତା ପାଇଁ କିଛି ଉପାୟ ଚିନ୍ତା କରନ୍ତୁ।
ଆଗ ଏ ବିଷୟରେ ଚିନ୍ତା କରିବା କଥା ନୁହଁ, ପ୍ରଥମେ ଅପରାଜିତାର ବାହାଘର କଥା ଚିନ୍ତା କରିବା ଦରକାର।
କିନ୍ତୁ ଦିଗ୍ବିଜୟ ଆଉ ଅପରାଜିତାଙ୍କ ବାହାଘର ତ ଆରମ୍ଭ ହେଇଯାଇଥିବ।
ତାହା ହିଁ ତ ରହସ୍ୟମୟ। ପ୍ରକୃତରେ ଏବେ ବାହାଘର ଆରମ୍ଭ ହେଇସାରିଲାଣି, କିନ୍ତୁ ଦିଗ୍ବିଜୟ ସହିତ ଅପରାଜିତାର ନୁହଁ, ଦିଗ୍ବିଜୟ ସହିତ ସୋହିନୀର। ଆମକୁ ଯେମିତି ବି ହେଉ ଏ ବାହାଘର ରୋକିବାକୁ ପଡ଼ିବ।
କିନ୍ତୁ ଦିଗ୍ବିଜୟ ସହିତ ସେ ସୋହିନୀର ବାହାଘର କେମିତି ହେଇପାରିବ? ଏହା ଅସମ୍ଭବ, ଅସମ୍ଭବ।
ତାହା ସେଠି ପହଞ୍ଚିଲେ ଜଣାପଡ଼ିବ। ପ୍ରଥମେ ଆମକୁ ଆମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ।
ଆରେ ହେ, ଏ ଦେବତା ମାନେ ଯିବେ ତ ସୋହିନୀ ସହିତ ଦିଗର ତ ବାହାଘର ହେଇପାରିବନି। ଆରେ ନା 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 ନା, ମତେ କିଛି ଗୋଟେ କରିବାକୁ ପଡ଼ିବ ନା। ପଦ୍ମା, ପଦ୍ମା, ମୁଁ ବୁଝୁଛି ପଦ୍ମା, ନାଇଁ ଭୁଲ ମୋର ପଦ୍ମା, ପଦ୍ମା ଭୁଲ ମୋର ପଦ୍ମା। ଏ ଏ ଏ ନା ନା, ଏ କ'ଣ ଏକ୍ସପ୍ରେସନ କ'ଣ? ଏ ଭିଲିଆନ ଭଳିଆ ଏକ୍ସପ୍ରେସନ କ'ଣ? ମୁଁ ଭିଲିଆନ ଏଭଳିଆ ଏକ୍ସପ୍ରେସନ କ'ଣ? ମୁଁ ବୁଝିପାରୁଛି ତମ ଏକ୍ସପ୍ରେସନ ଯେ ମୁଁ ଆକୁ କେମିତି ଛୁଇଁଲି ଦେଢ଼ଶୁର ଭାଇ ବୋହୂକୁ। କ'ଣ କରିବି, ପରିସ୍ଥିତିର ଦାସ ପରା। ନାଇଁ, ମତେ ଲାଗୁଛି ପରିସ୍ଥିତିର ଟିକେ କୋଉଠି ନା କୋଉଠି ଦୋଷ ରହୁଛି। କ'ଣ କରିପାରିବି? ଗୋଟେ କଥା ଖାଲି କହିଦଉଛି ଶୁଣ, ତମେ ଦେବତା କ'ଣ ଏଇ ଯୋଉ ଯାତ୍ରା ପାର୍ଟି ଭଳିଆ ଏକତ୍ରିତ ହେଇକି ପଳେଇ ଆସୁଛ, ସ୍ୱର୍ଗରେ ତ କିଛି କାମ ଧନ୍ଦା ନାହିଁ, କିନ୍ତୁ ତମେ ଚାହୁଁନା କି ଯୋଉ ଦିଗ୍ବିଜୟ ଆଉ ସୋହିନୀର ବାହାଘର ବନ୍ଦ କରିବ?
ତମେ ଯଦି ତାଙ୍କ ବାହାଘର ବନ୍ଦ କରିବ, ତାହେଲେ ମୁଁ ବି ୟାର ବନ୍ଦ କରିଦେବି। ବନ୍ଦ କରିଦେବି ନିଶ୍ୱାସ, ହଁ, ଭୁଲି ଯାଇଥିଲି, ନିଶ୍ୱାସ ବନ୍ଦ କରିଦେବି ୟାର ମୁଁ।
ଏଥର ସାତ ଫେରା ତ ସରିଗଲା, ବର କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ।
କ'ଣ କରୁଛ ଭାଇ? ପକେଟରେ କାହିଁ ହାତଟା ପୁରଉଛ?
ଆରେ, ତମର ତ ବାହାଘର ସରିଯାଇଛି, ମୋ ବୋହୂ ପାଇଁ ଯୋଉ ମଙ୍ଗଳସୂତ୍ର ଆସିଥିଲା ତମେ କ'ଣ ପାଇଁ ଲୁଚେଇକି ରଖିଛ? ଆରେ, ଯୋଉଟା ନୂଆ ଆସିଥିଲା ମ।
ସେଇ କଥା କହୁନ, ନ କହିକି ହାତଟା ପୁରେଇ ଦେଉଛ। ମଙ୍ଗଳସୂତ୍ରଟା ବା ଏ ପକେଟରେ ଅଛି।
ହଁ, ତମେ ସୁଧରିବନି। ହଁ, ନେ ବେଟା, ମଙ୍ଗଳସୂତ୍ରଟା ମୋ ବୋହୂକୁ ପିନ୍ଧେଇ ଦେ।
ଓಂ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଗରଜଗିରି ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ।
ଏବେ ତ ମଙ୍ଗଳସୂତ୍ର ପିନ୍ଧା ହେଇଗଲା ଦିଗ୍ବିଜୟ, ୟା ପରେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ, ବାସ୍ ତାପରେ ମୁଁ ସବୁଦିନ ପାଇଁ ତମର ହେଇଯିବି। ବିଚାରୀ ଅପରାଜିତା।
ଏ ପଦ୍ମା ତ ଆଜି ମରିବ। ହଁ, ଆକୁ ମୁଁ ଛାଡୁନାହିଁ, ମନେ ରଖିଥାଅ।
ଜୀବନ ଆଉ ମୃତ୍ୟୁ ତୋ ହାତରେ ନାହିଁ ମର୍ତ୍ତେଶ୍ୱର।
ନାଇଁ ନାଇଁ ନାଇଁ, ମୁଁ ବୁଝିଛି ଜୀବନ ଆଉ ମୃତ୍ୟୁ ଯମ ହାତରେ, ଏବେ କିନ୍ତୁ ପଦ୍ମାର ଜୀବନଟା ମୋ ହାତରେ।
ଏବେ ତତେ ତୋ ପାପର ପରିଣାମ ଭୋଗିବାକୁ ହବ ମର୍ତ୍ତେଶ୍ୱର। ତୁ ତୋ ପାପର ସମସ୍ତ ସୀମା ଟପି ସାରିଛୁ, ହେଲେ ଆଉ ନୁହଁ, ଏବେ ତୁ ମର।
ନାଇଁ ବିଷ୍ଣୁ ଭଗବାନ, ନାଇଁ।
ମର୍ତ୍ତେଶ୍ୱର ମରିବା ନିହାତି ଦରକାର ପଦ୍ମା।
ଖାଲି ବିଷ୍ଣୁ ଭଗବାନଙ୍କୁ ନୁହଁ, ମୁଁ ସକଳ ଦେବତାଙ୍କୁ ନିବେଦନ କରୁଛି, ମୋ ଆଖି ସାମ୍ନାରେ ଅନ୍ତତଃ ମୋ ଦେଢ଼ଶୁରକୁ ହତ୍ୟା ନ କରାଯାଉ।
ଆପଣଙ୍କ ଦେଢ଼ଶୁର ଯେ ପାପୀ, ଆପଣଙ୍କ ଦେଢ଼ଶୁର ଯେ ଦୁରାତ୍ମା, ତାଙ୍କୁ କ୍ଷମା କରିବାର ସମସ୍ତ ସୀମା ଆମେ ଟପି ସାରିଛୁ।
ମୁଁ ଜାଣେ ଦୁନିଆରେ ସବୁଠୁ ଖରାପ ଲୋକ ସିଏ, ସେ ଦଣ୍ଡ ପାଇବା ଉଚିତ, କିନ୍ତୁ ତାଙ୍କ ଦଣ୍ଡର କାରଣ ମୁଁ ନ ହୁଏ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋର ମିନତି ରକ୍ଷା କରନ୍ତୁ, ତାଙ୍କୁ ମାରନ୍ତୁନି।
ଓହୋ, ମୋର ମଣିଷ ବଞ୍ଚିଗଲା, ଆଉ ଫସିଥାନ୍ତା ଏଇନା ମଣିଷ।
ମର୍ତ୍ତେଶ୍ୱର, କେବଳ ପଦ୍ମାଙ୍କ ପାଇଁ ତତେ କ୍ଷମା କଲି ସତ, କିନ୍ତୁ ତତେ ପାପ କରିବାର ସ୍ୱାଧୀନତା ମୁଁ ଆଉ ଦେଇପାରିବି ନାହିଁ।
ଏହେ, ଏ କାଞ୍ଜିଆ ଓଦାରେ ଗାଈ ଗୋରୁକୁ ବାନ୍ଧିଲା ଭଳିଆ ମତେ କଣ ବାନ୍ଧି ଦେଲେଣି ନା ସତରେ ଏମାନଙ୍କର ଟିକେ ଦୋଷ ରହୁଛି। ଆଉ ଏତେ ଜୋରରେ କଣ ବାନ୍ଧୁଛ? ଆରେ ଭାଇ, ଟିକେ ଢିଲା କରିକି ବାନ୍ଧ। ଓହୋ।
ମର୍ତ୍ତେଶ୍ୱର ତ ଏବେ ବନ୍ଧନରେ। ଏବେ ଆମକୁ ଆମ କର୍ତ୍ତବ୍ୟ କରିବାକୁ ହବ। ଜଲ୍ଦି ଯାଇକି ବାହାଘର ରୋକିବାକୁ ହବ।
ଖାଲି ବାହାଘର ରୋକିଲେ ହବ ନାହିଁ। ଘରର ଅଣ୍ଡରଗ୍ରାଉଣ୍ଡରେ ଅପରାଜିତା ବନ୍ଦୀ ହେଇ ପଡ଼ିଛନ୍ତି। ତାଙ୍କ ହାତ ଗୋଡ଼ ବନ୍ଧା ହେଇଛି। ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ହେବ।
କାର୍ତ୍ତିକ, ଆଉ ବିଳମ୍ବ କରିବା ଅନୁଚିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।